ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ସିଏମ କିଷାନର ଦ୍ୱିତୀୟ କିସ୍ତିର ଡେଟ୍କୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ବଡ଼ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ ବି ଦେଇଦିଅନ୍ତୁ। ଏହି ଡେଟ୍ରେ ଆପଣଙ୍କର ସିଏମ କିଷାନର ସେକେଣ୍ଡ କିସ୍ତିଟି ଆପଣଙ୍କ ଖାତାକୁ ଆସିବ, ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। କ'ଣ ସେ ଡେଟ୍, କେବେ ଆସିବ, ସବୁ ଜିନିଷ ଏଇଠି ଆମେ ଜାଣିବା। କାରଣ ଭାଇମାନେ ବହୁତ ସାରା କମେଣ୍ଟ ଦେଇଥିଲେ କି ସାର୍, ଟିକେ କୁହନ୍ତୁ, ସିଏମ କିଷାନରେ କେବେ ସେକେଣ୍ଡ କିସ୍ତିରେ ଆସିବ? ଭୂମିହୀନ କୃଷକ ଆମେ ଅଛୁ, ତ ଆମକୁ କେବେ ପଇସା ମିଳିବ? ବହୁତ ସାରା ଭିଡ଼ିଓ ସିଏମ କିଷାନ କଲା ପରେ ସେମାନେ ବି ମେସେଜ କରୁଛନ୍ତି ମୋତେ ବି ବାରମ୍ବାର, ସିଏମ କିଷାନରେ ଭିଡ଼ିଓ କରିବାକୁ ଭଲ ଲାଗୁନି। ଯେହେତୁ ଭିଉଅର୍ସ ଭାଇମାନେ କମେଣ୍ଟ କରିଥିଲେ, ସେମାନଙ୍କର କମେଣ୍ଟର ରିପ୍ଲାଏ ଦେବା ମୋର ଗୋଟେ କର୍ତ୍ତବ୍ୟ। ତା ସହିତ ସମସ୍ତଙ୍କୁ ବି, ଯେଉଁମାନେ ଦେଖିନାହାନ୍ତି, ସେମାନେ ବି ଜାଣିବା ଦରକାର ସିଏମ କିଷାନର ସେକେଣ୍ଡ କିସ୍ତି କେବେ ଆସିବ। ଆଉ କିଛି ଭାଇ କମେଣ୍ଟ ଦେଇଥିଲେ ସିଏମ କିଷାନର ଅଫିସିଆଲ ପୋର୍ଟାଲଟା କ'ଣ। ତ ସବୁ ଜିନିଷ ଏ ଭିଡ଼ିଓରେ କଥା ହେବା। ତ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଗୋଟି ଗୋଟି ବୁଝିପାରିବେ। ଠିକ୍ ଅଛି, ତ ଆମେ ପ୍ରଥମେ ଜାଣିବା ସିଏମ କିଷାନର ଅଫିସିଆଲ ପୋର୍ଟାଲଟି କ'ଣ। ତ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ ବା ଯେକୌଣସି ଆପଣ ଡିଭାଇସ୍ର ୟୁଜ୍ କରୁଛନ୍ତି, ସେଥିରେ ଆପଣ ବ୍ରାଉଜର ଗୋଟେ ଓପନ୍ କରିବେ। ବ୍ରାଉଜରର ସର୍ଚ୍ଚ ବାରରେ ଯିବେ ଏବଂ ଟାଇପ୍ କରିବେ ସିଏମ କିଷାନ। ତ ଏଠି ଆପଣ ଟାଇପ୍ କରିବେ ସିଏମ କିଷାନ। ସିଏମ କିଷାନ ଟାଇପ୍ କରିଦେଲା ପରେ ଆପଣ ଦେଖନ୍ତୁ, ଏଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଅଫିସିଆଲ ପୋର୍ଟାଲଟି। ଦେଖନ୍ତୁ, ଆପଣଙ୍କର cmkisan.odisha.gov.in, ଏଇଟା ହେଲା ଆପଣଙ୍କର ଅଫିସିଆଲ ପୋର୍ଟାଲ କି ଆପଣ ସିଏମ କିଷାନର ଅଫିସିଆଲ ପୋର୍ଟାଲଟା ହେଉଛି cmkisan.odisha.gov.in। ଆପଣମାନେ ତଳେ ଦେଖନ୍ତୁ, ଡାଇରେକ୍ଟ ସେ ପୋର୍ଟାଲକୁ ବି ନ ଯାଇ ଆପଣ ଯଦି ଆପ୍ଲାଏ କରିଥିବେ, ଏଠି ସ୍ଥିତି ଯାଞ୍ଚ କରନ୍ତୁ। ଏଠି ଆପଣ କ୍ଲିକ୍ କରି ତା ଷ୍ଟାଟସ୍ ବି ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ସିଏମ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସେଠି ଆପଣ ଯେଉଁ ରହିଛି, ସେଇ ପୋର୍ଟାଲ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ cmkisan.odisha.gov.in ଆପଣ ଅଫିସିଆଲ ପୋର୍ଟାଲ ଆସିଗଲେ। ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିବେ, ସିଏମ କିଷାନ ପୋର୍ଟାଲରେ କ'ଣ କ'ଣ ସବୁ ଅଛି। ତ ଆପଣ ଦେଖିପାରୁଥିବେ ଏଠି ସିଏମ କିଷାନ ପୋର୍ଟାଲ ଟ୍ୟୁଟୋରିଆଲ ପୁରା ଜିନିଷଟା ଅଛି। ତ ଆପଣ ୟୁଟ୍ୟୁବରେ ଯାଇ ଦେଖିପାରିବେ। ତ ସେଟାକୁ ଆପଣ ଦେଖନ୍ତୁ, ଏଠି ଆମେ କ୍ରସ୍ ମାରିଦେବା। ଠିକ୍ ଅଛି, ଦେଖନ୍ତୁ, ଆପଣ ଏଠି ଲେଖା ହେଇଛି, ସିଏମ୍ କିଷାନକୁ ସ୍ୱାଗତ, କୃଷକମାନଙ୍କୁ ଚାଷ କାର୍ଯ୍ୟ ପାଇଁ ସହାୟତା, କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଚାଷ ନିମନ୍ତେ ପ୍ରତ୍ୟେକ ମାସରେ ଆପଣଙ୍କର ₹2000 ମିଳିବ, ବାର୍ଷିକ ଆପଣଙ୍କର ₹4000 ମିଳିବ। ଠିକ୍ ଅଛି, ତ ଏଇଟା ହେଲା ଆପଣଙ୍କର ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀଙ୍କ ପାଇଁ। ଦେଖନ୍ତୁ, ଏବେ ଭୂମିହୀନ ଚାଷୀ ଦେଖନ୍ତୁ, ଆପଣଙ୍କର ଭୂମିହୀନ କୃଷକ ପରିବାରକୁ ଜୀବିକା ଉପାର୍ଜନ ସକାଶେ ଆନୁଷଙ୍ଗିକ କୃଷିକାର୍ଯ୍ୟ ଆପଣାଇବା ପାଇଁ ₹12,500 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯଦି ଆପଣ ଭୂମିହୀନ କୃଷକ ରହୁଛନ୍ତି, ତ ଆପଣଙ୍କୁ ବାର୍ଷିକ ଗୋଟେ କିସ୍ତି ବା ଦୁଇଟା କିସ୍ତିରେ ଆପଣଙ୍କର ମିଶିକି ଆପଣଙ୍କର ₹12,500 ଦେଉଛନ୍ତି। ସେଇଭଳି ଆପଣ ସିଏମ୍ କିଷାନରେ 2000 ଲେଖାଏଁ ଆପଣଙ୍କର ₹4000 ମିଳୁଛି ବର୍ଷକୁ, ଆପଣଙ୍କର 6 ମାସ ଥରେ ମିଳୁଛି। ଫାଷ୍ଟ ଆପଣଙ୍କର ସିଏମ୍ କିଷାନଟି ମିଳିଥିଲା ସେପ୍ଟେମ୍ବର 8, 2024। ସେପ୍ଟେମ୍ବର 8, 2024ରେ ଆପଣଙ୍କର ସିଏମ୍ କିଷାନର ଫାଷ୍ଟ କିସ୍ତିଟି ଆପଣଙ୍କର ମିଳିଥିଲା। ତ ଆପଣ ଏଠି ପ୍ରଶ୍ନ କରିବେ, ଏ କ'ଣ ଆଗରୁ ମିଳୁନଥିଲା? ଆଗରୁ ଆଜ୍ଞା ମିଳୁଥିଲା, କିନ୍ତୁ ତା ନାଁଟା ଆପଣଙ୍କର ଅଲଗା ଥିଲା, ସିଏମ୍ କିଷାନ ନଥିଲା, ଏଟା କାଳିଆ ଯୋଜନା ଥିଲା। ଆପଣମାନେ ନିଶ୍ଚିତ ଜାଣିଥିବେ କାଳିଆ ଯୋଜନା। ତ କାଳିଆ ଯୋଜନା ଆପଣଙ୍କର ଫାଷ୍ଟ 5000 ମିଳିଥିଲା, କିନ୍ତୁ ତାପରେ ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ₹2000 ଲେଖାଏଁ ମିଳୁଥିଲା ପ୍ରତି 6 ମାସ ଥରେ, ବର୍ଷକୁ ଆପଣଙ୍କ ₹4000 ମିଳୁଥିଲା। ତ କହିବାକୁ ଗଲେ ପ୍ରତି 6 ମାସରେ ଆପଣଙ୍କର ସିଏମ୍ କିଷାନର କିସ୍ତି ଆସେ। ଯଦି ଅନ୍ୟପଟେ ଆମେ ପିଏମ୍ କିଷାନ କଥା କହିବା, ପିଏମ୍ କିଷାନ ଆପଣଙ୍କର ବର୍ଷକୁ ₹6000 ମିଳେ, କିନ୍ତୁ ଆପଣଙ୍କର ପ୍ରତି 4 ମାସର ଥରେ ପିଏମ୍ କିଷାନ ଆପଣ ଟଙ୍କା ପାଆନ୍ତି। ପ୍ରତି 4 ମାସରେ ଆପଣଙ୍କର ₹2000 ମିଳୁଥିଲା। ତ ଏବେ ଆପଣଙ୍କ ଲକ୍ଷ୍ୟ କରିଥିବେ, ଏବେ ଆପଣଙ୍କର ରିସେଣ୍ଟରେ ଆପଣଙ୍କର ଫେବୃଆରୀ ମାସରେ, ଅର୍ଥାତ୍ ଫେବୃଆରୀ 24ରେ ଆପଣଙ୍କର ପିଏମ୍ କିଷାନର 19ତମ କିସ୍ତି ଆସିଛି। ତ ସିଏମ୍ କିଷାନରେ ଆପଣଙ୍କର ଫାଷ୍ଟ କିସ୍ତିଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଲେଖିଛି ମୁଁ, ସେପ୍ଟେମ୍ବର 8ରେ 2024ରେ ମିଳିଥିଲା। ତ 6 ମାସ ଯଦି ଆମେ ହିସାବ କରିଦେବା, ସେପ୍ଟେମ୍ବରରୁ ଆପଣଙ୍କର ଦେଖିପାରୁଥିବେ କି ସେପ୍ଟେମ୍ବରରୁ ଆପଣଙ୍କର ଅକ୍ଟୋବର, ଆପଣଙ୍କର ୱାନ୍ ମନ୍ଥ ଆସୁଛି ସେପ୍ଟେମ୍ବରରୁ ଅକ୍ଟୋବର। ସେଭଳି ଅକ୍ଟୋବର ଯଦି ଆମେ ହିସାବ କରିବା, ଅକ୍ଟୋବରରୁ ନଭେମ୍ବର, ତ ଆପଣଙ୍କର 2 ମନ୍ଥ ଆସୁଛି। ନଭେମ୍ବରରୁ ଡିସେମ୍ବର ଆମେ ଯଦି ଚେକ୍ ଆଉଟ୍ କରିବା, ନଭେମ୍ବରରୁ ଡିସେମ୍ବର, ତ ଆପଣଙ୍କର 3 ମନ୍ଥ କାଉଣ୍ଟ ହେଉଛି। ତ ଡିସେମ୍ବରରୁ ଜାନୁଆରୀ ଆପଣଙ୍କର 4 ମନ୍ଥ ହେଉଛି। ଜାନୁଆରୀରୁ ଫେବୃଆରୀ ତ ଆପଣଙ୍କର 5 ମନ୍ଥ ହେଉଛି। ତ ସେଇଭଳି ଆମେ ଯଦି ଫେବୃଆରୀରୁ ମାର୍ଚ୍ଚ ବିଷୟରେ ଆମେ କଥା ହେବା, ସେଠି ଆମର 6 ମାସ ହେଉଛି, 6 ମନ୍ଥ ହେଉଛି। ଆକ୍ଚୁଆଲ୍ କଥା ହେଲା ଆପଣଙ୍କର ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ସିଏମ୍ କିଷାନ ଆପଣଙ୍କର ମିଳିବ। କିନ୍ତୁ ବହୁତ ସାରା ୟୁଟ୍ୟୁବର ଭାଇମାନେ କ'ଣ କରୁଛନ୍ତି?
ସେ ଆପଣଙ୍କୁ କହୁଛନ୍ତି ଏପ୍ରିଲ 15ରେ ଆପଣଙ୍କର, ଅର୍ଥାତ୍ ହୋଲିରେ ଆପଣଙ୍କର ସିଏମ କିଷାନର ସେକେଣ୍ଡ କିସ୍ତିଟି ମିଳିବ। ଆକ୍ଚୁଆଲ୍ କଥା ହେଲା, ଆମର ସେ ଜିନିଷଟା ମୁଁ ପୁରା ଲେଖିକି ରଖିଛି। ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ରିପୋର୍ଟ ଅନୁସାରେ ଆପଣଙ୍କର ଯେଉଁ ଅକ୍ଷୟ ତୃତୀୟା ରହୁଛି ଏପ୍ରିଲ ମାସରେ, ସେଟା ଅକ୍ଷୟ ତୃତୀୟାରେ ଆପଣଙ୍କର ସିଏମ କିଷାନର ସେକେଣ୍ଡ କିସ୍ତିରେ ଆସିବ। ତ ଅକ୍ଷୟ ତୃତୀୟାର ଡେଟ୍ କେତେ କ'ଣ ଜାଣିବା, ସେଥିପାଇଁ ତାର ମୁଁ ବନେଇଛି, କାର୍ଡ଼ ଗୋଟେ ବନେଇଛି, ସେଟାକୁ ଆପଣଙ୍କୁ ଦେଖେଇବି। ସିଏମ କିଷାନ ପୋର୍ଟାଲ ଆପଣ ନୂଆ ଆସିଛନ୍ତି, ଯେଉଁ ଭାଇମାନେ କହୁଥିଲେ କି ପୋର୍ଟାଲ କ'ଣ, କେମିତି ଆପ୍ଲାଏ କରାଯିବ, ଏଠି ଆପଣ ଦେଖିପାରୁଥିବେ ଚାଷୀ ପଞ୍ଜୀକରଣ। ସିମ୍ପଲି ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଇନଷ୍ଟ୍ରକ୍ସନ୍ ଆସିଯାଉଛି କି କ'ଣ କ'ଣ ଜିନିଷ ଆପଣଙ୍କର ଥିବା ଦରକାର, ତାପରେ ଯାଇ ଆପଣ ସିଏମ କିଷାନ ଆପ୍ଲାଏ କରିପାରିବେ। eKYC, bank account linking, ration card, land registration, unique mobile number, job card, farmer category ଆପଣ ସ୍ମଲ୍ ଫାର୍ମର ହେଇଥିବା ଦରକାର, ମିଡ଼ିୟମ୍ ଫାର୍ମର ବି ହେଇଥିବା ଦରକାର, 2 ହେକ୍ଟରରୁ ଅଧିକା ହେଇନଥିବା ଦରକାର ବା 2 ହେକ୍ଟରରୁ କମ୍ ଥିବା ଦରକାର। ତାପରେ ଆପଣ ଟିକ୍ ଦେବେ। ଟିକ୍ କଲା ପରେ, ପ୍ରୋସିଡ଼ କଲା ପରେ ଆପଣଙ୍କର OTP ଆସିବ। OTP ଆସିଲା ପରେ ଆପଣ ପର୍ସନାଲ୍ ଡିଟେଲ୍ସ, ଅଲଗା କିଛି ଆପଣ ଡିଟେଲ୍ସ ମାଗିବ, ଡକୁମେଣ୍ଟ କିଛି ମାଗିପାରେ। ସେଟା ଆପଣ ଅପଲୋଡ଼ କଲା ପରେ ଆପଣଙ୍କର ସିଏମ କିଷାନ ଆପ୍ଲାଏ ହେଇଯିବ। ଆପଣ ସିଏମ କିଷାନ ଆପ୍ଲାଏ କଲେ, ଗୋଟେରେ ଆପ୍ଲାଏ କଲେ ଆପଣ ଦୁଇଟାରେ ପାଇବେ। କାରଣ ଯଦି ଆପଣ ସିଏମ କିଷାନ ଆପ୍ଲାଏ କରିଛନ୍ତି, ତ ଦୁଇଟା ଆପଣଙ୍କର ଆପ୍ଲାଏ ହେଇଯିବ। ସିଏମ କିଷାନରେ ବି ପାଇବେ, ପିଏମ୍ କିଷାନରେ ବି ଆପଣଙ୍କର ପଇସାଟି ପାଇବେ। ତ ଚାଲନ୍ତୁ ଏବେ କାର୍ଡ଼ଟାକୁ ଦେଖିନେବା। ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବର କହୁଛନ୍ତି କି ମାର୍ଚ୍ଚ 15ରେ ଆପଣଙ୍କର ସିଏମ କିଷାନର ସେକେଣ୍ଡ କିସ୍ତିଟି ଆସିବ। ତ ଆଜି ହେଲା ଆପଣଙ୍କର ମାର୍ଚ୍ଚର 5 ତାରିଖ, କାଲି ଗଲା 4 ତାରିଖ, ତ ଆଜି ଆପଣଙ୍କର 5 ତାରିଖ। ତ 5 ତାରିଖରେ ଆପଣଙ୍କର ଆଜି ହେଇଗଲା। ୟୁଟ୍ୟୁବର ଭାଇମାନେ କହୁଛନ୍ତି ମାର୍ଚ୍ଚ 15ରେ ଆପଣଙ୍କର ହୋଲିରେ ସିଏମ କିଷାନର ଆପଣଙ୍କର ସେକେଣ୍ଡ କିସ୍ତିରେ ଆସିବ। କିନ୍ତୁ ଆକ୍ଚୁଆଲ କଥା ହେଲା, ରିପୋର୍ଟରେ ଗୋଟେ ଆଇଛି, ଆପଣଙ୍କର ଅକ୍ଷୟ ତୃତୀୟା ଯେଉଁ ରହୁଛି ଆମର ଏପ୍ରିଲ ମାସରେ, ସେ ଅକ୍ଷୟ ତୃତୀୟାରେ ଆପଣ ସିଏମ କିଷାନର ଦ୍ୱିତୀୟ କିସ୍ତି ଆସିବ। ଯେହେତୁ ଏଟା ଗୋଟେ ରିପୋର୍ଟ, ଆପଣମାନେ ଜାଣିଥିବେ ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କ ରିପୋର୍ଟଟି ସତ ହୋଇଥାଏ। 90% କେସ୍ରେ ଆପଣଙ୍କର ରିପୋର୍ଟଟି ସତ ହୋଇଥାଏ, 10% କେସ୍ରେ ଆପଣଙ୍କର ରିପୋର୍ଟ ସତ ନଥାଏ। ତ ଯଦି ଆମେ ପଜିଟିଭଲି ରହିବା, ତାହେଲେ 90% ଯଦି ସତ ଆମର ରିପୋର୍ଟକୁ ମାନିବା, ତାହେଲେ ଆପଣଙ୍କର ଏପ୍ରିଲ 30ରେ ଆପଣଙ୍କର ଅକ୍ଷୟ ତୃତୀୟା ପଡ଼ୁଛି, ତ ସେଇ ଡେଟ୍ରେ ଆପଣଙ୍କର ଆସିବ। ଯଦି ଆପଣ ସେ ରିପୋର୍ଟକୁ ଆପଣ ମାନୁନାହାନ୍ତି, ତ ଆପଣଙ୍କୁ ଚାରୋଟି ଡେଟ୍ ତାହେଲେ ତ ଆପଣଙ୍କୁ ୟାଦ କରିବାକୁ ପଡ଼ିବ। ଚାରୋଟି ଡେଟ୍ କ'ଣ କ'ଣ? ତ ମାର୍ଚ୍ଚ 15ରେ ହୋଲି, ଏପ୍ରିଲ 1ରେ ଉତ୍କଳ ଦିବସ, ଏପ୍ରିଲ 14ରେ ଆପଣଙ୍କର ପଣା ସଂକ୍ରାନ୍ତି, ଆଉ ଗୋଟେ ରହୁଛି ଏପ୍ରିଲ 30ରେ ଆପଣଙ୍କର ଅକ୍ଷୟ ତୃତୀୟା। ଆପଣମାନେ ଜାଣିଥିବେ, ଯେତେବେଳେ ନବୀନ ସରକାର ଥିଲେ, ସେତେବେଳେ ସେ ଅକ୍ଷୟ ତୃତୀୟା ଆଉ ବହୁତ ସାରା ଯେଉଁ ଚାଷର ଯେଉଁ ପର୍ବ ରହୁଛି, ସେଇଟା ଆପଣଙ୍କର ସେଇ ଜାଗାରେ ମିଳୁଥିଲା। ପୂର୍ବ କିସ୍ତିରେ ଆପଣ ଯଦି ଲକ୍ଷ୍ୟ କଲେ, ସିଏମ କିଷାନର ପୂର୍ବ କିସ୍ତିରେ ଆପଣ ମିଳିଥିଲା। ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରସିଦ୍ଧ ପର୍ବଟା ହେଲା ଆପଣଙ୍କର ଗଣେଶ ପୂଜା ପରେ ହୁଏ, ସେଇଟା ଆପଣଙ୍କର ନୂଆଖାଇ। ତ ନୂଆଖାଇରେ ଆପଣଙ୍କର ଫାଷ୍ଟ କିସ୍ତିଟି ମିଳିଥିଲା। ତ ଆପଣମାନେ ଜାଣିଥିବେ, ଓଡ଼ିଶାର ଲୋକମାନେ ପର୍ବପର୍ବାଣୀ ପାଇଁ ବହୁତ ସାରା କ୍ରେଜିନେସ୍ ଥାଏ ତାଙ୍କ ପାଖରେ। କୃଷକମାନେ ବି ବହୁତ ସାରା ପର୍ବପର୍ବାଣୀ ପାଳନ୍ତି, 12 ମାସରେ 13 ପର୍ବ ପାଳନ୍ତି। ତ ସେଇଭଳି ସେଇ ଅକେଜନ୍ରେ, ପୂଜା ପର୍ବରେ, କୃଷକମାନଙ୍କର ପୂଜା ପର୍ବରେ ସରକାର କ'ଣ କରନ୍ତି ନା ଆପଣଙ୍କର ସିଏମ କିଷାନ, ପିଏମ୍ କିଷାନ। ତ ଦେଖିପାରୁଥିବେ, ଏଇକ୍ଷଣି ଆମର ମାର୍ଚ୍ଚ 8ରେ ଆପଣଙ୍କର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ ମାର୍ଚ୍ଚ 8। କାରଣ ଏଇଟା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସରେ ଆପଣଙ୍କର ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ମିଳିବ। ସେଭଳି ଲକ୍ଷ୍ୟ କଲେ, ଓଡ଼ିଶା ସରକାର ଗୋଟେ ମାସରେ ଆପଣଙ୍କର ଦୁଇ ତିନିଟା ଅନୁଦାନ ଦେଇନଥାଏ। ତ ସେଥିପାଇଁ ଆପଣଙ୍କର ମାର୍ଚ୍ଚ ନ ମିଳିପାରି ଏପ୍ରିଲରେ ମିଳେ। ଯେତିକି ମୁଁ ଏକ୍ସପିରିଏନ୍ସ କଲିଣି, ସେଇ ହିସାବରେ ଆପଣଙ୍କୁ ମୁଁ କହୁଛି। ଯଦି ଆପଣ ରିପୋର୍ଟ ଉପରେ ବିଲିଭ୍ କରୁଛନ୍ତି, ତ ପୁରା ଚାପି ଚିପି ରୁହନ୍ତୁ ଏପ୍ରିଲ 30 ଯାଏ। କାରଣ ଏପ୍ରିଲ 30ରେ ଆପଣଙ୍କର ଅକ୍ଷୟ ତୃତୀୟା ପଡ଼ୁଛି, ସେଇ ଡେଟ୍ରେ ଆପଣଙ୍କର ଯଦି ଆସିବ। ଯଦି ଆପଣ ରିପୋର୍ଟକୁ ଟୋଟାଲି ବିଲିଭ୍ କରୁନାହାନ୍ତି, ତ ଆପଣଙ୍କୁ ଚାରୋଟି ଡେଟ୍ ସେଥିପାଇଁ ମନେ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ହୋଲି ଆଗକୁ ଆସୁଛି, ଆଜି ହେଲା 5 ତାରିଖ, ଆଉ 10 ଦିନ ପରେ ଆପଣଙ୍କର ଆସୁଛି ହୋଲି। ତାପରେ ଆପଣଙ୍କର ଉତ୍କଳ ଦିବସ, ଯେହେତୁ ଆମେ ଓଡ଼ିଆ, ତ ଉତ୍କଳ ଦିବସରେ ବି ଆପଣଙ୍କର ଆସିପାରେ। ତ ଉତ୍କଳ ଦିବସ ଏପ୍ରିଲ 1କୁ ବି ୟାଦ କରିବାକୁ ପଡ଼ିବ। ତାପରେ ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଆପଣଙ୍କର ନୂଆ ବର୍ଷ, ତ ଆପଣଙ୍କର ଓଡ଼ିଆ ନବବର୍ଷ, ତାହେଲେ ଆପଣଙ୍କର ଏପ୍ରିଲ 14। ତାର ଆପଣଙ୍କର ଅକ୍ଷୟ ତୃତୀୟା ରହୁଛି ଏପ୍ରିଲ 30। ତ ଚାରୋଟି ଡେଟ୍ ଆପଣଙ୍କୁ ମନେ ରହିବାକୁ ପଡ଼ିବ। ଯଦି ଆପଣ ରିପୋର୍ଟ ଉପରେ ପୁରା ବିଲିଭ୍ କରୁଛନ୍ତି, ତ ଆପଣଙ୍କୁ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଅକ୍ଷୟ ତୃତୀୟାରେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ରୂପେ ₹2000 କ୍ରେଡ଼ିଟ୍ ହେବ। ଠିକ୍ ଅଛି। ତ ଏହା ଥିଲା ସିଏମ କିଷାନର ସେକେଣ୍ଡ କିସ୍ତିର ଡେଟ୍କୁ ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.